ତମେ ଗୋଟେ ଓକିଲ ହେଇକି ଆସିଥିଲ ଡେଲିଭରି ବୟ।
ହୁଁ, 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 ହୁଁ।
ଓଏ ହୋଏ, ମାନେ ଏମିତିଆ ଓକିଲ ସମସ୍ତଙ୍କୁ ମିଳୁ। କଣ ଷ୍ଟାଇଲରେ ତମେ ଏଣ୍ଟ୍ରି ଦେଇଥିଲ ତ!
ମତେ ହଁ।
I know that also. Tribal characters ଗୁଡାକ ବି ତମେ ଏମିତି, ତମକୁ ଲାଗେ ଯେମିତି ସତରେ ସେ କୋଉ ଗାଁରେ କି ମାନେ ସେଇଭଳି ଆମର ଯୋଉ ଟ୍ରାଇବାଲ ଏରିଆଜରୁ କୋଉଠୁ ଝିଅଟା ବୋଧେ ଆସିଛି। ତମେ ନିଜର ସେଇ ଲୁକ୍ ଉପରେ ବହୁତ ଧ୍ୟାନ ଦିଅ ବୋଧେ?
ୟେସ୍, ମୁଁ ଧ୍ୟାନ ଦିଏ। ତ ମୁଁ ହଁ, ଭାଇରେ।
ଭାଇରେ ବି ଥିଲ? ଭାରି ଷ୍ଟାଇଲ, ଭେରି ଡିଫରେଣ୍ଟ, ମାନେ ସେ look.
PRK sir, he is a ମାନେ very stylish director.
ହୁଁ।
He knows କି ମାନେ ସେ ତାଙ୍କର ସେ ଯୋଉ ମଲୟାଲମ, ତେଲୁଗୁ ଆଣ୍ଡ ତମିଲର ଫ୍ଲେଭରଟା ତାଙ୍କ ପାଖରେ ଅଛି, ତ ସେ ବହୁତ ସୁନ୍ଦର ଭାବରେ ବହୁତ।
ସର୍ଟ ଟେକିଂ ତାଙ୍କର ଭାରି ଭାରି ବଢିଆ ଲାଗେ।
ଇଭେନ୍ ମାଲ୍ୟଗିରିରେ ବି, ମୁଁ ଆଜି ଯୋଉଠି ବି ଯାଏ, ଯେତେ ବି ରୁରାଲ ଅର୍ବାନ କ୍ୟାରେକ୍ଟର୍ସ କରେ, ସମସ୍ତେ ମାଲ୍ୟଗିରିର ସେ ଯୋଉ ଚିକେନ କଟା ସିନ୍କୁ ମନେ ରଖିଛନ୍ତି।
ହଁ।
ଆପଣ ଯୋଉ ଚିକେନ କାଟିଥିଲେ, ହଉ ହଉ ହେଇଗଲା। ମାନେ ମୋର ଇଣ୍ଟ୍ରୋ ଗୋଟେ ଅଲଗା ଜିନିଷ ଥିଲା, ମାନେ ମୁଁ ଚୁଲିରୁ କାଠ ଆଣୁଛି, ତାପରେ ବିଡ଼ି ଲଗାଉଛି, କାଠରୁ ବିଡ଼ି ଲଗେଇକି, ମାନେ ମୋର ଇଣ୍ଟ୍ରୋଡକ୍ସନ୍ ସେମିତି ଥିଲା।
ହଁ।
ବଟ୍ ସେ କେମିତି କ'ଣ ଡିଜାଇନ୍ କଲେ, ସେଇ ଟାଇମ୍ରେ I was like completely vegetarian ହେଲା, ତ ମୋ ହାତ ଏମିତି ଥରୁଥାଏ। ତ ମୁଁ ଯେତେବେଳେ କାଟିଲି, ସେ ଯେଉଁ କାଟିଲା ବେଳେ ସେ ଯେଉଁ ଛୋଟ ଯେଉଁ ବ୍ଲଡ଼ର ଇଏ ଥାଏ, ସେଟା ଆସିକି ଏଇଠି ପଡ଼ିଲା। ମାନେ somehow that was all planned and ସେ ଜିନିଷଟା ବହୁତ ହି ନ୍ୟାଚୁରାଲ ଆଉ ଭଲ ଲାଗିଲା।
Okay. Natural ଲାଗିଲା।